Friends, welcome to my channel, myself Suchismita. ମୁଁ ଆଜି ଅଣ୍ଡା ତରକାରୀ ବନାଇବାକୁ ଯାଉଛି ଆଉ ପୁରା ଡିଫରେଣ୍ଟ ଷ୍ଟାଇଲରେ। ଚାଲନ୍ତୁ ଦେଖିବା ମୁଁ ଅଣ୍ଡା ତରକାରୀ କିଭଳି ଭାବରେ ବନାଉଛି ଏବଂ ମୁଁ କେଉଁ କେଉଁ ସାମଗ୍ରୀ ସବୁ ନେଇକି ଅଣ୍ଡା ତରକାରୀ ଆଜି ବନାଉଛି। ଚାଲନ୍ତୁ ଏବେ ଦେଖିବା ଆଜିର ରେସିପି ଏଗ୍ କରି ପୁରା ଡିଫରେଣ୍ଟ ଷ୍ଟାଇଲରେ।
ଅଣ୍ଡା ତ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆମେ ତ ସମସ୍ତେ ସେଇ ସେମ୍ ଉପାୟରେ ଅଣ୍ଡାକୁ ରୋଷେଇ କରନ୍ତି, କିନ୍ତୁ ମୁଁ ଆଜି ଗୋଟେ ନୂଆ ଶୈଳୀରେ ଅଣ୍ଡା ତରକାରୀ ବନେଇବି, ଯେଉଁଟା ପୁରା ୟୁନିକ୍ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ। କାହିଁକିନା ମୁଁ ଟ୍ରାଏ କରିସାରିଛି। ମୁଁ ଚାହିଁବି କି ଯେହେତୁ ମୁଁ ଅଲରେଡ଼ି କରିକି ଖାଇସାରିଛି, ମୁଁ ଚାହୁଁଛି କି ଆପଣମାନେ ମଧ୍ୟ କରିକି ଖାଆନ୍ତୁ ଏବଂ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ନୂଆ ଷ୍ଟାଇଲରେ ମୁଁ ଅଣ୍ଡା ତରକାରୀ କେମିତି ବନାଉଛି ଦେଖିବା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ। ଆଉ ନୂଆ ଷ୍ଟାଇଲରେ ବି, ପୁରା ନୂଆ ଶୈଳୀରେ ମୁଁ ବନାଉଛି। ପ୍ରଥମେ ତ ମୁଁ କିଛି ଅଣ୍ଡା ଏବଂ ଆଳୁକୁ ଭଲ ଭାବରେ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି। ତାକୁ ମଝିରୁ ଏମିତି ଛୁରୀ ସାହାଯ୍ୟରେ କଟ୍ ଟିକେ ଟିକେ କରିଦେଉଛି। ଦେଖନ୍ତୁ, ଯେଉଁଭଳି ଭାବରେ କଟ୍ କରୁଛି, ଆପଣ ମଧ୍ୟ ସେଇଭଳି ଭାବରେ କଟ୍ କରିନେବେ। ଏବେ ଅଣ୍ଡା ଆଳୁରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ମୁତାବକ ଦେଇକି ଭଲ ଭାବରେ ଗୋଳେଇକି 15 ମିନିଟ୍ ରଖିଦେବା। ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। ତେଲ ସେଥିରେ 3-4 ଟେବୁଲ୍ ସ୍ପୁନ୍ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଲା ପରେ ମୁଁ ଅଣ୍ଡା ଆଳୁକୁ ଯେଉଁ ଗୋଳେଇକି ରଖିଥିଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ତାକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ଭଲରେ ଭାଜିବି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ଅଣ୍ଡା ଗୁଡ଼ିକ ଆଉ ଆଳୁ ମଧ୍ୟ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ ସେଥିରେ 2ଟା କଞ୍ଚା ଲଙ୍କା କାଟିକି ଦେଇଦେଲି, କିଛି ଦହି ଦେଇଦେଲି। ଦହି ମୁଁ ବହୁତ ସାରା ୟୁଜ୍ କରିଛି। 2 table spoon ginger garlic paste ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି, ଚିକେନ୍ ପାଉଡ଼ର ଦେଇଦେଲି ଆଉ ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି, ଯେଉଁଟାକି କଲର୍ ପାଇଁ, ଆଉ କିଛି ତେଲ ଦେଇଦେଲି। ଏସବୁକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗୋଳେଇ ନେଇଛି। ମସଲା ଗୁଡ଼ିକ ପୁରା ଅଣ୍ଡା ଆଳୁ ସହିତ କୋଟିଂ ହେଇଯାଇଛି। ଏବେ ଏଥିରେ ମୁଁ 2ଟା ପିଆଜକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ସେଇଟାକୁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେବି ଏ ଅଣ୍ଡା ଆଉ ଆଳୁ ଆଉ ଅନ୍ୟାନ୍ୟ ମସଲା ସହିତ। ଦେଖନ୍ତୁ, ଏଇଟା ବି ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମେ ସେଇ ସେମ୍ କଡ଼େଇ, ଯେଉଁ କଡ଼େଇରେ ଆମେ ଅଣ୍ଡା ଆଳୁକୁ ଭାଜିଥିଲେ, ସେଇ ସେମ୍ କଡ଼େଇରେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଗରମ ହେଲା ପରେ 2ଟା ଗୁଜୁରାତି, ଗୋଟେ ଡାଳଚିନି ଖଣ୍ଡ, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଏବଂ ଜିରାକୁ ଦେଇକି କିଛି ସମୟ ପାଇଁ ଭାଜିବି। ଜିରା ଟିକେ ଫୁଟିଗଲା ପରେ ଏବେ ଯେଉଁ ଅଣ୍ଡା ଆଳୁ ଏବଂ ମସଲାକୁ ଗୋଳେଇକି ରଖିଥିଲେ, ଏସବୁକୁ ଦେଇଦେଲି। ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ଆମର ଦହି ଦିଆହେଇଛି, ତେଣୁକରି ପାଣି ଅଟୋମେଟିକ୍ ବାହାରିବ। ଦେଖନ୍ତୁ, ଅଟୋମେଟିକ୍ ତରକାରୀର କଲର୍ ପୁରା ଚେଞ୍ଜ ହେଇଗଲା। ଏବେ ମୁଁ ଏଥିରେ 2ଟା ଟମାଟୋକୁ ଦେଇଦେଇଛି ଏବଂ ଆବଶ୍ୟକ ମୁତାବକ ଲୁଣ ଦେଇକି ଭଲ ଭାବରେ ଗୋଳାଇ ନେବି। ମୁଁ ଟମାଟୋ ଟିକେ ଲାଷ୍ଟରେ ୟୁଜ୍ ଏଇଥିପାଇଁ କଲି, କାରଣ ଟମାଟୋ ଆମର ଖଣ୍ଡ ଖଣ୍ଡ ହେଇକି ରହିବ ଆଉ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣଙ୍କୁ ଯଦି ଏଇ ଟାଇମ୍ରେ ପାଣି ଦରକାର, ଆପଣ ବହୁତ ଗ୍ରେଭି ଚାହୁଁଛନ୍ତି, ତ ପାଣି ଦେଇପାରିବେ। ମୋତେ ଗ୍ରେଭି ଠିକ୍ ଥିଲା, ମୁଁ ସେଥିପାଇଁ ପାଣି ୟୁଜ୍ କରିନି। ଏବେ ଦେଖନ୍ତୁ, ମୁଁ କିଛି କଟା ଧନିଆ ପତ୍ରକୁ ଦେଇଦେଇଛି। କଟା ଧନିଆ ପତ୍ର ଦେବା ଦ୍ୱାରା ତରକାରୀର ରଙ୍ଗ ଆଉ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ବହୁତ କମ୍ ମସଲା ୟୁଜ୍ କରିକି ଦେଖନ୍ତୁ, ଗୋଟେ ଟେଷ୍ଟି ରେସିପି ମୁଁ ଆଜି ତିଆରି କରିଛି।
ସେଇଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଭଲ ଭାବରେ ଗୋଳାଇ ନେବି ୟାକୁ। ଦେଖନ୍ତୁ, ଚାରିପଟରୁ ଆମର ବି ତେଲ ପୁରା ବଢ଼ିଆ ସେ ଛାଡ଼ି ଯାଇଛି ଆଉ ତରକାରୀ ବି ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଥରେ ମୋ ଉପାୟରେ ଏଇ ଅଣ୍ଡାର ତରକାରୀ ବନାନ୍ତୁ ଏବଂ ଖାଇକି ଆପଣଙ୍କ ମତାମତ ମୋତେ ଜଣାନ୍ତୁ। Thank you for watching.